ହଠାତ୍ ସଞ୍ଚ ନଈ ଆସିଲା, ମେଘ ଆକାଶରେ ଛାଇଗଲା। କାମ ସାରି ଘରକୁ ଯିବା ବେଳ ଗଡୁଥିଲା, ଆଉ ଠିକ୍ ଏହି ସମୟରେ ଘଟିଲା ଏମିତି କିଛି। ହାତ ଯୋଡ଼ି ମୁଣ୍ଡିଆ ମାରିଲେ ଲୋକେ। ଏଭଳି ଦୁଇ ହାତକୁ ଦେଖି ଭୟରେ ଥରି ଉଠିଥିଲେ ସମସ୍ତେ, କାରଣ ଘଟିଥିଲା ଚମତ୍କାର। ହଠାତ୍ ଶୁଭିଲା ଭୟଙ୍କର ଶବ୍ଦ, ଥରିଲା ମାଟି, ଆଉ ପଥର ଫଟାଇ ବାହାରି ଆସିଲେ ମହାପ୍ରଭୁ ଜଗନ୍ନାଥ। ଆପଣ ବି ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ମାଟି ତଳୁ ସ୍ୱୟଂ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି, ଯାହା ଦେଖି ବିଶ୍ୱାସ କରିପାରୁନଥିଲେ ଗାଁ ଲୋକେ। ହେଲେ ଅବିକଳ ଜଗନ୍ନାଥଙ୍କୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ। ଏଇ ଦେଖୁନାହାନ୍ତି, ପଥର ମୂର୍ତ୍ତିରେ ଏମିତି ହାତ ଦୁଇଟି ଦେଖି ଲୋମମୂଳ ଟାଙ୍କୁରି ଉଠୁଛି। ଯାହା ଖବର ମିଳିଛି, ଜଣେ ଯୁବକ କାମ କରୁଥିବା ସମୟରେ ହଠାତ୍ ଗୋଟିଏ ପଥର ଗୋଟିଏ ଜାଗାରୁ ଘୁଞ୍ଚୁ ନଥିଲା। ଯୁବକ ଜଣକ କିଛି ସମୟ ପାଇଁ ଭୟଭୀତ ହୋଇଯାଇଥିଲେ, ଆଉ ତାପରେ ସାହସ କରି ହାତରେ ଠେଲିଥିଲେ, ହେଲେ କିଛି ବି ଲାଭ ହେଲା ନାହିଁ। ପୁଣି ଶାବଳ ଧରି ମାଟି ଖୋଳିବାକୁ ଲାଗିଲେ। ମାଟି ଯେତେ ଖୋଳିଲେ ଧୀରେ ଧୀରେ ସାମ୍ନାକୁ ଆସିଲା ଏମିତି କିଛି। ଯୁବକ ଜଣକ ଆହୁରି ଗାତ ଖୋଳିବାକୁ ଲାଗିଲେ, ଆଉ ଶେଷରେ ମାଟି ଖୋଳୁ ଖୋଳୁ ଉଭା ହୋଇଥିଲେ ପ୍ରଭୁ ଜଗନ୍ନାଥ।
ବାହାରେ ଜାଣିପାରିଲିନି। ତାକୁ ପାଣି ପୋଛି ଦେଲେ, ଧୋଇ ଦେଲେ। ଧୋଇ ତାପରେ ମୁଁ ଦେଖିଲି ଜଗନ୍ନାଥ, ଆଉ ତା ହାତ ଅଛି, ଗୋଡ଼ ଅଛି, ଯେଭଳି ମୁହଁ ଜଗନ୍ନାଥର ସେଟା ଅଛି। ଆଉ ସବୁ ଡାକିଲେ, ଆସି ଦେଖିଲେ, କହିଲେ ହଁ, ଇଏ ତ ଜଗନ୍ନାଥ। ଆଗକୁ ରଥ ଆସୁଛି ବାହାରିଲେ।
ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ଉପକଣ୍ଠ ମନଗଡ଼ ଗାଁରେ। ଗାଁ ରାସ୍ତା ସମ୍ପ୍ରସାରଣ ପାଇଁ ମାଟି ଖୋଳୁ ଖୋଳୁ ପଥର ତଳୁ ବାହାରିଥିଲା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ବର୍ତ୍ତମାନ ଶ୍ରମିକଙ୍କ ଦ୍ୱାରା ଉଦ୍ଧାର ମୂର୍ତ୍ତିରେ ଧୂପ ଫୁଲ ଦେଇ ପୂଜାପାଠ କରାଯାଉଛି। ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ ଏବେ ଲାଗିଛି ଅଞ୍ଚଳବାସୀଙ୍କ ଭିଡ଼।
ସଡ଼କ କାମ କରୁଥିଲି ନା ପଥର କାମ କରୁଥିଲେ, ବାହାରିଲା ଜଗନ୍ନାଥ। ଜଗନ୍ନାଥ ବାହାରିଲା, ଆମେ ଲୋକ ଡାକିକି ପୂଜା କଲେ। ଭାରିଆ ଲୋକ ଆସିଥିଲେ, ସିଆଡ଼େ ସବୁଆଡ଼େ ଲୋକ ଆସିକି ପୂଜା କଲେ, ଦେଉରି ଆସିକି ପୂଜା କଲେ। ଆଉ ଗୋଟେ ଜିଲ୍ଲାପାଳ କହୁଛେ ଗୋଟେ ମନ୍ଦିର କରିବ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।